ଆମର ମଟର ପନିର ବିନା ପିଆଜ ରସୁଣ, ଦେଖିପାରୁଥିବ, ସୁନିତା ହାତ ରନ୍ଧା। ଭାଇରେ, ବହୁତ ଭଲ ଟେଷ୍ଟ। ଆଉ କାଜୁ ଗୁରା କ'ଣ ଗୋଟା ପକେଇଛୁ? ଏଇ ଦିଗରେ ଗୋଟା, ହଁ।
ଗୋଟା।
ମାନେ ଏମିତି ପେଷ୍ଟ କରିନୁ ତାର?
ପେଷ୍ଟ କରିଛି।
ଆଚ୍ଛା, ପେଷ୍ଟ କରିଛୁ, କିଛି କାଜୁ ପଡ଼ିଛି। ଆଉ ଏଇଟା ଇଏ ରୋଷେଇ କରୁଛି ନାନୀ, ସେ କ'ଣ ମସଲା ବାଟୁଛନ୍ତି। ମାନେ ଇଏ ହେଉଛି ଦେଶୀ ଯୁଗାଡ଼ ତାଙ୍କ ଗାଁ ଯେଉଁ ବେଶ। ଏଇଟା କ'ଣ ଶିଳ ବଟା, ପଞ୍ଜାବ ଶିଳ ବଟା। ଗାଁରେ ପଥରରେ ବାଟିଦେବେ, ଏ ସିମଣ୍ଟରେ ନାଇଁ। କାହାର ଶିଳ?
ଏଟା ଶିଳ।
ଆଉ କାହାର ଗୋଟେ ସିମଣ୍ଟରେ ନାହିଁ?
ନାଇଁ, ସିମେଣ୍ଟ ନୁହେଁ।
ଆଉ ପଥର ଶିଳ।
ଏଟା ଅଲଗା ପଥର, ଏଟା ଅଲଗା।
ଏଇଟା ଅଲଗା ପଥର। ଇଆ ସେତେବେଳେ ପଥର ତୋଳା ହେଇଛି।
ମୁଁ ଏଥିରୁ ଗୋଟେ ଆଣିକି ନେବି ବୋଲି।
ମୁଁ ନେବୁ କଣ? ଓଡ଼ିଶା ମିଳୁନି?
ଏଇ ପାଖରେ କାଇଁ ମିଳୁଛି?
ମିଳୁଛି ଯାତ୍ରାରେ। ଲକି ବୁଲୁଥିଲା, ଲକି କୁଆଡ଼େ? ହେଁ, ଲକି ଆସିବ ତ ଦୁଷ୍ଟ। ଆଉ କିଛି କଣ ହେଲା? ଖେଳୁଛି। ଏ ଛାତ ଉପରର ଭ୍ୟୁ କିଛି। ରାତି 8:30। ଭାଇରେ, ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ରାତିରୁ। ଆଉ ରାତିରେ ମୁଁ ଦେଖିଲି ସୁନିତା କ'ଣ ଗୋଟେ ଭଲ ଜିନିଷ ରୋଷେଇ କରୁଛି। ମୁଁ କହିଲି ଗୋଟେ ଭଲ କଣ୍ଟେଣ୍ଟ ମିଳିଗଲା ଆମକୁ, ଭିଡ଼ିଓଟେ କରିଦେବା ଆଉ ଆପଣଙ୍କ ମାନଙ୍କ ପାଇଁ। ମୁଁ କହିଲି ସବୁଆଡ଼େ କୁଆଡ଼େ କୁଆଡ଼େ ଖୋଜିବା, ଯେହେତୁ ଆଇଛୁ ବୁଲିବାକୁ ପଞ୍ଜାବ, ତ ଟିକେ ବାହାରକୁ ଯାଇ ହେଉନି, ତ ଯୁଆଡ଼େ ଯିବା ବୁଲିକି ଯାଇକି ଭିଡ଼ିଓ କରିବା ହେଉଛି। ତ ଘରରେ ଗୋଟେ କଣ୍ଟେଣ୍ଟ ମିଳୁଛି, ତ କାହିଁକି ଛାଡ଼ିବା? ଏଇଟା କ'ଣ ରୋଷେଇ ହେଉଛି? ଆରେ, କ'ଣ କଥା ବାହାରୁନି? ଖାଇନୁ କ'ଣ?
ପନିର।
ପନିର। ଆଜି ସୁନିତା ଆଇଛି, ମାନେ ଯେଉଁ ପଞ୍ଜାବ ଆସିକି ପ୍ରଥମ ଥର ପନିର ରୋଷେଇ କରୁଛି।
ପନିର ରୋଷେଇ କରୁଛି।
ଆଚ୍ଛା, ପ୍ରଥମ ଥର କରୁନୁ? ଆଉ କ'ଣ ଆସିକି ଆଗରୁ କରୁଥିଲୁ ନା?
ନା, ମୁଁ ପ୍ରଥମ ଥର ପନିର ରୋଷେଇ କରୁଛି। ଆଗରୁ ମୁଁ ରୋଷେଇ କରୁଥିଲି ପନିର?
ନା, ଗାଁରେ କରୁଥିଲୁ ନା ଓଡ଼ିଶାରେ। ଏଇଟା ପଞ୍ଜାବରେ ପ୍ରଥମ ଥର। ମୁଁ କଲି ନା, ମୁଁ କହିଲି ପଞ୍ଜାବରେ ପ୍ରଥମ ଥର ସୁନିତା ପନିର ରୋଷେଇ କରୁଛି, ଆଉ କେମିତି ଲାଗୁଛି?
ଅଲଗା କଡ଼େଇ, ଅଲଗା ଗ୍ୟାସ।
ନାଇଁ, ଯାହାହେଲେ ଫାଷ୍ଟ ନା ତୋ ପାଇଁ ଗୋଟେ କେତେ ଦୂର। ଆଉ ଦେଖିପାରୁଥିବେ, ସବୁ ଛାଣୁଛି। ଏଇଟା କ'ଣ ପନିର ଲଙ୍କା ଗୁଣ୍ଡ ସେମିତି ଟିକେ କଲରଫୁଲ୍ ଦେଖାଯିବ ନା କ'ଣ? ଏ ସ୍ମାର୍ଟି ସ୍ମାର୍ଟି, ପଞ୍ଜାବ ଆସିକି ପୁରା ବୁଦ୍ଧି ବି ହେଇଗଲାଣି ରେ। ମାନେ ସେମିତି ଛାଣାଯାଏ, ସେ ଟିକେ ମସଲା ମସଲି ପକେଇକି, ମାନେ ପନିର ଟିକେ ମସଲା ଗୋଳେଇକି ସେ ପୁରା। ଆରେ, ଲଙ୍କା ଗୁଣ୍ଡ ପୁରା ପଡ଼ିଛି, ମାନେ ହଳଦୀ ଗୁଣ୍ଡ କ'ଣ ପାଇଁ ପଡ଼ିଛି ଏଇଟା? ଏଇ ଯେଉଁ ପନିର ଛାଣୁଛୁ, ସେଥିରେ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ କାହିଁକି ପକେଇଛୁ? କାହିଁକି କହୁନୁ?
ତମକୁ ଜଣା ପଡୁନି?
ମାନେ ଟିକେ କଲରଫୁଲ୍ ଆସିବ। ହଁ, ହେଇଆ ତ ମୁଁ କହୁଛି। ମାନେ ଯେଉଁ କହନ୍ତି ଯେଉଁ ଦେଶ ଯିବ ହେଇ ବୁଦ୍ଧି ହବ, ଏଠି ଆସିକି ଟିକେ ହଳଦୀକୁ ଲଙ୍କା ଗୁଣ୍ଡ ଦେଇଛି।
ତୁ ଆମ ଘରେ ଏଠି କରୁନି କି?
କାଇଁ?
ନାଇଁ।
ମୁଁ ତାହେଲେ ରୋଷେଇ ହେଲେ ଜଣା ପଡ଼େନି। ଆଉ ମୁଁ ତ ଦୋକାନରେ କୁତେ ମାରେ ଖଟରେ, ତ କେମିତି ଜାଣିବି ଘରେ ତୁ କ'ଣ କରେ? ଆଉ ଏମିତି ପନିର ରୋଷେଇ କରୁଛି। ଆଉ ଇଏ ହେଉଛି ପଞ୍ଜାବରେ ଅଛନ୍ତି ସୁନିତାଙ୍କ ନାନୀ, ଯେଉଁକି ଆମେ ଆଇଛୁ ବୁଲିବାକୁ। ଆପଣମାନେ ତ ସବୁ ଭିଡ଼ିଓ ଜାଣୁଥିବେ, କହିଦେଉଛି ଫେର ବି, କାଳେ ନୂଆ ଲୋକ କିଏ ଦେଖୁଛନ୍ତି, ତାଙ୍କ ପାଇଁ ଏଇଟା।
ଯାଉଛି ଯାହା କଥା ତା ମନେ ପଡୁନି।
ମନେ ପଡ଼ୁନି, ଆଉ କ'ଣ କରିବା? ତୁ ତ ହଜାରେ ପକା ଏ ବାହାରକୁ ଯିବା ଭାରି। ଆଉ ପଞ୍ଜାବ ଚଣ୍ଡିଗଡ଼ କ'ଣ ବାହାରେ? ପଞ୍ଜାବ ଭିତରେ ଚଣ୍ଡିଗଡ଼ ନା ଯେମିତି। ଆଉ ସାଇଡ୍ ହୋଇ। ନାନୀ କ'ଣ କରୁଛନ୍ତି? ତିଆରି ପାଇଁ ମସଲା ନାଇଁ, ଏଇଟା ଇଏ ରୋଷେଇ କରୁଛି ନାନୀ। ସେ କ'ଣ ମସଲା ବାଟୁଛନ୍ତି। ମାନେ ଇଏ ହେଉଛି ଦେଶୀ ଯୁଗାଡ଼ ତାଙ୍କ ଗାଁ ଯେଉଁ ବେଶ। ଏଇଟା କ'ଣ ଶିଳ ବଟା, ପଞ୍ଜାବ ଶିଳ ବଟା। ଗାଁରେ ପଥରରେ ବାଟିଦେବେ, ଏ ସିମଣ୍ଟରେ ନାଇଁ। କାହାର ଶିଳ?
ଏଟା ଶିଳ।
ଆଉ କାହାର ଗୋଟେ ସିମଣ୍ଟରେ ନାହିଁ?
ନାଇଁ, ସିମେଣ୍ଟ ନୁହେଁ।
ଆଉ ପଥର ଶିଳ।
ଏଟା ଅଲଗା ପଥର, ଏଟା ଅଲଗା।
ଏଇଟା ଅଲଗା ପଥର। ଇଆ ସେତେବେଳେ ପଥର ତୋଳା ହେଇଛି।
ମୁଁ ଏଥିରୁ ଗୋଟେ ଆଣିକି ନେବି ବୋଲି।
ମୁଁ ନେବୁ କଣ? ଓଡ଼ିଶା ମିଳୁନି?
ଏଇ ପାଖରେ କାଇଁ ମିଳୁଛି?
ମିଳୁଛି ଯାତ୍ରାରେ। ଲକି ବୁଲୁଥିଲା, ଲକି କୁଆଡ଼େ? ହେଁ, ଲକି ଆସିବ ତ ଦୁଷ୍ଟ। ଆଉ କିଛି କଣ ହେଲା? ଖେଳୁଛି। ଏ ଛାତ ଉପରର ଭ୍ୟୁ କିଛି। ରାତି 8:30। ଲିପନ ଯେତେବେଳେ ଯେଉଁ ଦିନ ଆଇଛି ଭାଇ, ସିରିୟସଲି ଖାଲି ମୋବାଇଲ ଧରି ପକାଇଲା। ନାଇଁ, ମାନେ ଭାବୁଥିବେ ଘରଟା କେଉଁଠି, ସେ ସଦାବେଳେ ଏଇ କୋଣରେ ବସିକି ମୋବାଇଲ ଚଲେଇଲା କେଞ୍ଚି। ଆଜି ଯେମିତି ମୁଁ ଆସିଲି ମୋବାଇଲ, ସତ କହିବୁ ଦେଖିଆ, ଠାକୁରାଣୀ, ତୁ ମୋବାଇଲ କେଞ୍ଚୁ ନଥିଲୁ।
କଣ କରିବି?
ଆମେ ଦେଖିକି କଣ ଲୁଚେଇ ଦେଲୁ ନା କ'ଣ ବେ? କିଛି ତ ଗୋଟେ କାରଣ ଦେବ। ରାମ ଦରବାର ଏରିଆଟା, ମାନେ ଚଣ୍ଡିଗଡ଼ ରାମ ଦରବାର ଏରିଆ। ଆଉ ନାନୀଙ୍କ ଘର ସାମ୍ନାରେ ପାର୍କ, ଘର ସାମ୍ନାରେ ଏଠି ପିଲା କ୍ରିକେଟ ଖେଳୁଛନ୍ତି। ଆଉ ଯେହେତୁ ଦୀପାବଳି ଆଇଛି, ୟାଙ୍କ ଘର ଲାଇଟ୍ ସଜା ହେଇଛି ନାଇଁ।
ଲାଇଟ୍ଟା ଏମିତି ସଜାଇଛି, ଆଉ କିଛି ଦିନ ପରେ ପୁରା ସମତିକ ଛାତ ଝିଲମିଲ ହେଇକି ଦେଖାଯିବ। ତ ଦେଖିପାର। ଆଉ ସେ ତ ପନିର ରୋଷେଇ କରୁଛି, ରୋଷେଇ ଆମର ରୋଷେଇ କରୁଛି। ଏକର ଦେଖିପାରୁଥିବେ ଲାଇଟ୍ କେମିତି ଲାଗିଛି। ଆମର ସୋନୁ ତ ପଟାକା ବହୁତ ଗୁଡ଼ା ଆଣିକି ଥୋଇଛି, କାଲି ଖରା ଶୁଖେଇଥିଲା ଗୋଟେ। ଆଉ ଏମିତି କିଛି ରୋଷେଇ ଚାଲିଛି। ରୋଷେଇ ଆଇଛନ୍ତି ଆମର ଓଡ଼ିଶାରୁ। ଆଁ? ଏଇଟା କ'ଣ ଡାଲି? ଡାଲି ସେକରେ ଭାତ ଟିକେ, ଭାତଟା।
ଭାତ ହେଇନି, ଭାତ ଖାଇଲା ଆସିକି ଗରମ ଗରମ।
ଓହୋ, ଖାଲି ଥୁଆ ହେଇଛି ବତୁରା ନା କ'ଣ? ଆଉ ପାଣିଟା ଥୁଆ ହେଇଛି। ଏଥିରେ ମସଲା ରେଡି କରିଦେଲାଣି, ରେଡି ହେଇସାରିଲାଣି। ମାନେ କ'ଣ ଧଳା କଳା ପକେଇ ଧଳା ହେଇଗଲାଣି ମସଲା।
କାହିଁକି ପଡ଼ିଛି ମସଲା?
ଏ ଚାରୁ ମଗଜ ହେରିକା ପଡ଼ିଛି। ଚାରୁ ମଗଜ ପକେଇବୁନୁ ନା? ଆକ୍ଚୁଆଲି ଭଲ ନାଇଁ ଭାଇ, ସିରିୟସଲି।
ଅଧିକ ମସଲା ଦେଖାଯିବ।
ସିରିୟସଲି, ମଜାକ ନାହିଁ। ସୁନିତା ଆକ୍ଚୁଆଲି ପନିରଟା ଭଲ ରୋଷେଇ କରେ ବିନା ପିଆଜ ରସୁଣରେ। ପିଆଜ ରସୁଣ ପକଉନି, ବଢ଼ିଆ ଲାଗେ ତାର। ଆମ ଘରେ ବି କେତେ ଥର ରୋଷେଇ କରିଛି, ବହୁତ ବଢ଼ିଆ ଲାଗେ। କିଛି ଏଇଭଳିଆ। ଆଉ ଏଇଟା କ'ଣ ବିନା ପିଆଜ ରସୁଣ ନା କ'ଣ? ବିନା ପିଆଜ ରସୁଣ ନା? ଦେଖିବା କୋଉ ଜାଗା ଗଲା ପନିର। ପନର ପନର ଇ ସାଲା ଲୋକେ କ'ଣ ଅଛି ରେ ମୋବାଇଲ ଭାଇଆ। ପନର ବଢ଼ିଆ ଦେଖାଯାଉଛି। ଆଉ ଭଲ ତ ଦେଖାଯାଉଛି। କ'ଣ ଭଲ ଭାଇ, ମୁଁ ତ ଖାଇଛି, ଲାଗୁଛି ଆଉ ଭଲ ଦେଖାଯିବ କ'ଣ? ମୁଁ ଜାଣିଛି ଭଲ ଲାଗେ। ଆରେ ଦେଖ ଦେଖ ଦେଖ, ଦେଖ, ବାସ୍ ବାସ୍। ଲୁଣ ଚାଖି। ଟିକେ ସ୍ଲାଇଟ୍ ପଡ଼ିବ, ସ୍ଲାଇଟ୍ ଲୁଣ ପଡ଼ିବ। ବଢ଼ିଆ ହେଇଛି ମଟର ପନିର ବିନା ପିଆଜ ରସୁଣ। ନାଇଁ, ଆମର ମଟର ପନିର ବିନା ପିଆଜ ରସୁଣ ଦେଖିପାରୁଥିବ, ସୁନିତା ହାତ ରନ୍ଧା। ଭାଇରେ, ବହୁତ ଭଲ ଟେଷ୍ଟ। ଆଉ କାଜୁ ଗୁରା କ'ଣ ଗୋଟା ପକେଇଛୁ?
ନାଇଁ, ଆଜି।
ଏଇ ଦିଗରେ ଗୋଟା, ହଁ।
ଗୋଟା।
ମାନେ ଏମିତି ପେଷ୍ଟ କରିନୁ ତାର?
ପେଷ୍ଟ କରିଛି।
ଆଚ୍ଛା, ପେଷ୍ଟ କରିଛୁ, କିଛି କାଜୁ ପଡ଼ିଛି। ଆଉ କିରକିରା। ହଁ ଭାଇ, ରୋଷେଇ ତ କରିବା, ଖାଇଲା ବେଳେ ଗୋଟେ ଭିଡ଼ିଓ କରିବା। ଭଲ ତ ଲାଗିବ, ମୁଁ ତ ଖାଇଛି, ବଢ଼ିଆ କରୁଛି। ମାନେ ପନିର ବେଲି ନୁହଁ, ଏଇଠୁ ଯେଟା ସବୁ ରୋଷେଇ ତାର ଭଲ। ଆଉ ଯାହା ବି କରେଇଦିଅ, ମିଠା ମିଠିଠୁ ନେଇକି ପିଠାଠୁ ନେଇକି ଘର ରୋଷେଇଠୁ ନେଇକି ସବୁ କିଛି, ମାନେ କିଣା କିଣିଠୁ ନେଇକି ଦୋକାନଠୁ ନେଇକି ଝିଅ ପୁଅ ବାହାଘର ଯାହା ବି କରିଦିଅ, ପୁରା କରିଦେବ। ଆଉ ଗୋଟିଏ ଖାଲି ଝାଇଁ ଝାଇଁ ଦେଖ, ଝାଇଁ କହିଲା ମାନେ କେମିତି ନାଇଁ। ଆରେ ଡୋନୁ, କୁଆଡ଼େ ବୁଲୁଛୁ?
ବାପା ପାଖକୁ ଯାଇଥିଲି।
ହୁଁ।
ବାପା ପାଖକୁ।
ଓହୋ, ହଉ, ତୁ ରୋଷେଇ କର ଜଲ୍ଦି, ଆମେ ଖାଇବା ଗାଡ଼ି। କ'ଣ ପାଣି ଦେଇଦେଲୁ ଟିକେ?
ଟିକେ ମସଲାଟା।
ଗ୍ରେଭି ଟିକେ ବଢ଼େଇବାକୁ ନା ଦେଖିଆ।
କାଠୁଆ ହେଇଯିବ।
ହଁ, ମୁଁ ଜାଣିଲି ନା, ପାଣି ବି କୋଉ ଦେଇଛୁ? ଗ୍ରେଭି ତ ଏତେ ପାଣି, ଏରା ପାଣି ଫୁଟିବ, ଫେର ମରିବ। ଏବେ ବି ତ ବହଳିଆ ଅଛି ଦେଖ।
ନାଇଁ, ହବ, ସେ ଅଳ୍ପ ଟିକେ ଫୁଟିଲେ ହବ।
ଟିକେ ଫୁଟେଇବୁ? ଗୋଟେ ପାଣି ଦେବୁ, ପାଣି ଟିକେ ପିଇଦବା। ଭାଇରେ, ରୋଷେଇ କରିକି ଦେଖ ଶୋଇଛି ରେ କେତେ ମାରେ। ମା ପୁଅ ଦି ଜଣ ଯାକ।
ବାବା ଖାଇବା।
ଟିଭି ଇଏ ନଟିଆ କମେଡ଼ି ନିଶା କି ନିଶା ହୁଏ। ହଁ, ଦେଖିବନି, 9:30 ଉପରେ ହେଲାଣି। ଆଉ ରୋଷେଇବାସ କରିକି ସେ ଶୋଇଛି ଗଡ଼ିକି ମୋବାଇଲ ଦେଖୁଛି। ଭାଇରେ, ବହୁତ ଲେଟ୍ ହେଇଗଲାଣି। ଆକ୍ଚୁଆଲି ରଘୁ ଭାଇକୁ ଅପେକ୍ଷା କରିଥିଲୁ ଖାଇବାକୁ, ତ ରଘୁ ଭାଇ ଏପର୍ଯ୍ୟନ୍ତ ଆସିଲେନି, 10:30 ହେଇଗଲା। ତ ଭାଇ, ଏବେ ଖାଇବା, ସେ ଆସନ୍ତୁ ଯେତେବେଳେ ଆଉଛନ୍ତି। ଆଉ ଦେଖିପାରୁଥିବେ, ସେ ସୁନିତା କ'ଣ ଆଣିକି ବଢ଼ା ବଢ଼ି ବି ରେଡ଼ି କରିସାରିଲାଣି। ଟିକେ ଇଏ ଖାଇବା ସେଇଭଳିଆ। ଆଉ ନାନୀ କାଟୁଛନ୍ତି କ'ଣ ସଲାଦ। କ'ଣ ହେଉଛି, ଖାଇବୁନୁ? ହେଁ, ତ ଏମିତି କିଛି ବଢ଼ା ଚାଲିଛି। ଆଉ ପନିର ଆଜି ଖିଆ ହେବ କ'ଣ? ଭାତ, ଡାଲି ଆଉ ସାଲାଡ଼, ପନିର। ଆଉ ଭାତ ନୁହଁ, ଭାତକୁ ଡାଲି ଆଉ ସାଲାଡ଼, ପନିର। ତ ବଢ଼ିଆ ଗୋଟେ ରାଜା ଘର ଖାଇବା ଆଉ ନାଇଁ?
ଖାଲି ଭାତ।
ଡାଲି ଭାତ ଗୋଳେଇ ଦେଲେ ଖାଲି ଭାତ, ଏଇଟା କହୁନୁ। ତ ଏମିତି କିଛି ତ ର ର ର ମୋର କମ୍ ଦେ, ମୋତେ କମ୍ ଦେ ରଜା। ଆଉ ରୁମ୍ରେ ଖାଇଲୁନୁ, ବାହାରେ ବସିକି ଖାଉଛୁ। କାରଣ ବାହାରେ ଟିକେ ଥଣ୍ଡା ଲାଗୁଛି, ଭଲ ଲାଗୁଛି ନାଇଁ? ନିଟ୍ ଆଣ୍ଡ କ୍ଲିନ୍ ରଜା। ଆଉ କ'ଣ କରିବା, ଏତିକି ଭିଡ଼ିଓଟି ରଖୁଛୁ। ରାତି ଗଣି ଖିଆପିଆ କରିକି ଶୋଇବା, ଫେର ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ କରିବା। ଆଉ ତ।
ଯଦି ଭଲ ଲାଗିଲା କେଉଁ ପାର୍ଟଟି ଭିଡ଼ିଓରେ, ନିହାତି ଗୋଟେ କମେଣ୍ଟ କରିଦେବେ।
ଖାଇଲ।
ଆଉ ଯଦି ସବସ୍କ୍ରାଇବ୍ ନାହିଁ, ସବସ୍କ୍ରାଇବ୍ କରିଦେବେ।